ସାଙ୍ଗମାନେ, ମୁଁ ଆଉ କିଛି ଟିପ୍ସ ନେଇ ଆଜି ଆପଣମାନଙ୍କ ପାଖକୁ ଆସିଛି। ତ ମୋର ଫାଷ୍ଟ ଟିପ୍ସ ହେଉଛି କ୍ଷୀର ଡେକ୍ଚି ଆମେ କେମିତି ସଫା କରିବା। ତ ଖାସ୍ କରି ସବୁ ଗୃହିଣୀମାନେ ଜାଣନ୍ତି କ୍ଷୀର ଡେକ୍ଚି ସଫା କଲାବେଳେ କେତେ ହଇରାଣ ହେବାକୁ ପଡ଼େ। ସହଜେ କ୍ଷୀର ଡେକ୍ଚି ମାନେ ଛାଡ଼େନି, ସଫା ହୁଏନି। ତ କେତେକ ଗୃହିଣୀ ବି ଅଛନ୍ତି, କ'ଣ କରନ୍ତି ନା କ୍ଷୀର ୟୁଜ୍ ସରିଲା ପରେ ଡେକ୍ଚିକୁ ପାଣି ପୂରେଇ ଦିଅନ୍ତି ଆଉ ସଫା କରିଦିଅନ୍ତି। କିନ୍ତୁ ଆମର ଏତେ ଦ୍ୱାରା କ୍ଷତି ହେଉଛି। ଦେଖନ୍ତୁ, ଯେଉଁ ସାଇଡ଼୍ରେ ସବୁ ସର ଲାଗିଛି, ଆମେ ନଷ୍ଟ ହେଇଯାଉଛି ନା, ଆମେ ପାଣିରେ ପୂରେଇ ଦେଉଛେ, ତାକୁ ଆମେ ସଫା କରିଦେଉଛେ, କ'ଣ ଆମର ଲାଭ ହେଉଛି? ତ ଏଇ ଟିପ୍ସ ମାଧ୍ୟମରେ ଆପଣମାନଙ୍କୁ ସେୟାର କରୁଛି, ଆମେ ଅତି ସହଜରେ କେମିତି କ୍ଷୀର ଡେକ୍ଚି ସଫା କରିବା ସହିତ ଆମେ ତା'ର ଫାଇଦା ଉଠାଇ ପାରିବା। ଦେଖନ୍ତୁ, ଏଠି ମୁଁ ଗୋଟେ ବେଲାରେ କ୍ଷୀରଟାକୁ ଢାଳିକି ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ଆପଣମାନେ ସହଜରେ କ୍ଷୀର ଡେକ୍ଚି ସଫା କରିପାରିବେ। ଦେଖନ୍ତୁ, କେତେ ସାରା ସର ଲାଗିଛି ସାଇଡ଼୍ରେ। ଆମେ ଯଦି ତାକୁ ପାଣି ପୂରେଇ ଦେବା, କ'ଣ ଆମର ଲାଭ ହେବ? କିଛି ଲାଭ ହେବନି। ଆମେ କେମିତି ୟୁଜ୍ କରିବା, ଆମର ଫାଇଦା କ'ଣ ଅଛି ଏଥିରେ? ଦେଖନ୍ତୁ, ଏବେ ମୁଁ ଏଥିରେ ଅଟା କିଛି ଢାଳି ନେଲି। ତାପରେ କ'ଣ କରିବା, ଆମେ ଲୁଣ କିଛି ପକାଇ ନେବା। ଏବେ ଭଲ ଭାବରେ ଅଟାଟାକୁ ଗୋଳେଇ ନେବା। କିଛି ସମୟ ଗୋଳେଇବେ, ସାଙ୍ଗେ ସାଙ୍ଗେ ପାଣି ଢାଳିବେନି। କିଛି ସମୟ ଏମିତି ଗୋଳେଇ ସାରିଲା ପରେ ପାଣି ଢାଳିବେ। ଏବେ ଆମେ ପାଣି ଢାଳି ନେବା ଆଉ ଅଟାକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଏଠି ମୁଁ ଅଟାକୁ ଭଲ ଭାବରେ ଚକଟି ନେଲି। କ୍ଷୀର ଡେକ୍ଚି ପୁରା କ୍ଲିନ୍ ହେଇଯାଇଛି। ଦୁଇଟା ଉପକାର ଏଠି ଆମକୁ ମିଳିଲା। ଏକରେ ହେଲା କ୍ଷୀର ଡେକ୍ଚି ଆମର ଭଲ ଭାବରେ ସଫା ହେଇଗଲା, ଆଉ ସେକେଣ୍ଡ ହେଲା ଆମେ ଯେଉଁ ଅଟାଟା ମାନେ ଚକଟିଲେ ଏଠି, ଏଇ ରୁଟିଟା ଆମ ଦେହ ପାଇଁ ବହୁତ ଭଲ। ଦୁଇଟା ଫାଇଦା ଆମେ ପାଇଲେ। ତ ଆପଣମାନଙ୍କୁ ମୁଁ ଆଶା କରୁଛି ଏଇ ଟିପ୍ସଟା ନିହାତି ଭଲ ଲାଗିଥିବ। ଖାସ୍ କରି ଗୃହିଣୀମାନଙ୍କ ପାଇଁ ଏଇ ଟିପ୍ସ ତ ନିହାତି ଜରୁରୀ ଟିପ୍ସ। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଦେଖନ୍ତୁ, କେତେ କ୍ଲିନ୍ ହେଇଯାଇଛି ମୋର କ୍ଷୀର ଡେକ୍ଚି। ସେକେଣ୍ଡ ଟିପ୍ସ ହେଲା ଚାମଚର ବ୍ୟବହାର। ଆମେ ତ ସବୁବେଳେ ଦୈନନ୍ଦିନ ଜୀବନରେ ଚାମଚର ବ୍ୟବହାର କରୁଛେ। ଆମେ ଯେତେବେଳେ କେଉଁ ଜିନିଷ ରଖୁଛେ, ଆମେ ଚାମଚରେ କାଢ଼ିକି ବାହାର କରୁଛେ। ଯେତେବେଳେ ଆମେ ଘିଅ ପ୍ରସ୍ତୁତ କରୁଛେ, ଚାମଚରେ ଘାଣ୍ଟୁଛେ ଘିଅଟାକୁ। ମାନେ ଯେତେବେଳେ ପ୍ରସ୍ତୁତ ଆମେ କରୁଛେ, ସବୁ ଜିନିଷ ଆମେ ଚାମଚର ବ୍ୟବହାର କରୁଛେ। କ'ଣ ହୁଏ ନା, ଆମେ ଯେତେବେଳେ ରଖୁଛେ, ଦେଖନ୍ତୁ, ଚାମଚଟା ତଳକୁ ଖସିକି ପଳାଉଛି ଆଉ ସ୍ଥିର ହେଇକି ରହୁନି। ତ ଆମକୁ ଅସୁବିଧା ହୁଏ ନା, ଚାମଚଟା ଭିତରେ ଖସିଗଲେ ଆମେ କାଢ଼ିବାକୁ, ଧର ଗରମ ଥିବ, ହାତ ତାତିଯିବ, ଆମେ କାଢ଼ି ପାରିବାନି। ତ ଦେଖନ୍ତୁ, ଆଜି ମୁଁ ସୁନ୍ଦର ଟିପ୍ସ ଆପଣମାନଙ୍କ ପାଖକୁ ନେଇକି ଆସିଛି। ଦେଖନ୍ତୁ, ଦୁଇଟା ଯେଉଁ ମିଠା ପ୍ୟାକେଟରେ ଆସେ ରବର, ଦେଖନ୍ତୁ, ଦୁଇଟା ରବର ମୁଁ ନେଇଛି। ଦେଖନ୍ତୁ, ଆମେ ଏମିତି ଭାବରେ ରବରକୁ ବାନ୍ଧି ନେବା। ଦେଖନ୍ତୁ, ଚାମଚରେ କେମିତି ମୁଁ ରବରଟା ଗୋଡ଼େଇ ନେଉଛି, ଏମିତି ଭାବରେ ଗୋଡ଼େଇ ନେବେ। ଦେଖନ୍ତୁ, ଏବେ ଦେଖିଲେ ନା, ଏବେ ଚାମଚଟା ସ୍ଥିର ହେଇକି ରହିଲା ଆଉ ତଳକୁ ଖସିଲା ନାହିଁ। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟା ମୋର ନିହାତି ଭଲ ଲାଗିଥିବ। ସମସ୍ତଙ୍କ ପାଇଁ ଏଇ ଟିପ୍ସଟା ନିହାତି ଜରୁରୀ। ଥାର୍ଡ଼ ଟିପ୍ସ ହେଲା ଚିନିର ବ୍ୟବହାର। ଆମେ ଯେତେବେଳେ ଚିନିକୁ ଡବାରେ ରଖୁଛେ, ବେଳେବେଳେ କ'ଣ ହୁଏ ନା, ଚିନି ସ୍ମେଲ୍ ହୁଏ। ଆଉ ବେଳେବେଳେ ଆମେ ଯଦି ତରତର ହେଇକି ମାନେ ତାର କଭର୍ ଭଲ ଭାବରେ ଦେଇନଥିବା, ପିମ୍ପୁଡ଼ି ଲାଗିଯାଆନ୍ତି ଆଉ ଜନ୍ଦା ବି ଲାଗିଯାଆନ୍ତି। ଆମେ ଜନ୍ଦା ଆଉ ପିମ୍ପୁଡ଼ିରୁ କେମିତି ଚିନିକୁ ରକ୍ଷା କରିପାରିବା? ତ ଦେଖନ୍ତୁ, ଏବେ ମୁଁ 4ଟା ଲବଙ୍ଗ ନେଇଯାଇଛି। ଦେଖନ୍ତୁ, 4ଟା ଲବଙ୍ଗ ନେଇଛି। ଏବେ ଚିନିରେ ପକାଇଦେବା। ଯେତେବେଳେ ଆପଣମାନେ ଡବାରେ ଚିନି ରଖୁଛନ୍ତି, 4ଟା ଲବଙ୍ଗ ପକାଇଦେବେ, ଭଲ ସ୍ମେଲ୍ ହେବା ସହିତ ପିମ୍ପୁଡ଼ି ଆଉ ଜନ୍ଦା ଲାଗିବେନି। ମୁଁ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ଫୋର୍ଥ ଟିପ୍ସ ହେଲା ପୋଡ଼ା ତେଲକୁ ନେଇ। ପୋଡ଼ା ତେଲ ମାନେ ଆମେ ଯେଉଁ ତେଲରେ ଛଣାଛୁଣି କରୁଛେ, ତାକୁ ପୋଡ଼ା ତେଲ ବୋଲି କହନ୍ତି। ତ ସାଙ୍ଗମାନେ, ପୋଡ଼ା ତେଲକୁ ଆମେ କ'ଣ କରିବା? ତାକୁ ଛାଣି ନେବା।
ଦେଖନ୍ତୁ, ଛାଣି ନେଲା ବେଳେ କେତେ ମାନେ ଦେଖନ୍ତୁ କେତେ ମଇଳା ବାହାରୁଛି। ମଇଳା ମାନେ କ'ଣ, ଆମେ ଯେଉଁ ଛଣାଛୁଣି କରିଥାଏ ସେଗୁଡ଼ା ସବୁ ତଳେ ଥାଏ, ପଡ଼ି ଯାଇଥାଏ, ତଳେ ଥାଏ। ତ ଆପଣମାନେ କ'ଣ କରିବେ, ତାକୁ ଛାଣି ନେବେ। କେବେ ବି ଏମିତି ୟୁଜ୍ କରିବେନି, ଦେହ ପାଇଁ ବହୁତ କ୍ଷତିକାରକ ସାଙ୍ଗମାନେ। ତେଲକୁ ଛାଣିଦେବେ ଆଉ ଏଇ ଛଣା ତେଲକୁ କେବଳ ଛଣାଛୁଣିରେ ଲଗେଇବେ, ରୋଷେଇବାସରେ ଲଗେଇବେନି, ତରକାରୀ ପତ୍ରରେ କେବଳ ଛଣାଛୁଣି କରିବେ। ମୁଁ ଆଶା କରୁଛି ଆପଣଙ୍କୁ ଏଇ ଟିପ୍ସଟା ନିହାତି ଭଲ ଲାଗିଥିବ। 5 ଟିପ୍ସ ହେଲା, ଏକାବେଳକେ ଆମେ 2ଟା ରୁଟି କେମିତି କରିବା? ଯେତେବେଳେ ଆମ ପାଖରେ ସମୟ ନଥିବ, ଆମେ କ'ଣ କରିବା? ଶୀଘ୍ର କରିବା। ଦେଖନ୍ତୁ, ମୁଁ 2ଟା ରୁଟିକୁ ଏକାବେଳକେ ପକାଇଦେଲି ଆଉ ଦେଖନ୍ତୁ ତାକୁ ଲେଉଟେଇ ଦେଲି। ଦୁଇ ପଟ ସାଇଡ଼୍ ଆମେ ଲେଉଟେଇ ଦେବା। ତାପରେ ଦେଖନ୍ତୁ କେମିତି ମୁଁ ରୁଟିଟାକୁ କାଢ଼ୁଛି। ଆପଣମାନେ ଏଠି ତେଲ ୟୁଜ୍ କରିପାରିବେ, ଘିଅ ବି ୟୁଜ୍ କରିପାରିବେ। ଯେତେବେଳେ ଆମ ପାଖରେ ସମୟ ନାହିଁ, ଆମେ ଶୀଘ୍ର କରିବାକୁ ଚାହିଁବା, ତ ଶୀଘ୍ର କେମିତି କରିବେ ରୁଟି, ଏକାବେଳକେ 2ଟା ରୁଟି ଶୀଘ୍ର କେମିତି କରିବେ? ଦେଖନ୍ତୁ, ଦୁଇ ପଟ ସାଇଡ଼୍ ମୁଁ ବୁଲେଇ ନେଲି। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ଥର ତେଲ ଏଠି ଦେଲି। ଆପଣମାନେ ତେଲ ଦେଇଦେବେ, ନହେଲେ ଘିଅ ଦେଲେ ବି ଚଳିବ, ଆପଣଙ୍କର ଇଚ୍ଛା ଯାହା ଆପଣ ୟୁଜ୍ କରିବେ। ଗୋଟେ ଥର ଦେଲି ବାସ୍। ଦୁଇ ସାଇଡ଼୍ ମୁଁ ଦେଖନ୍ତୁ କେମିତି ଭାବରେ ଲେଉଟି ଦେଉଛି। ଗୋଟେ ଥର ତେଲ ଦେଲି, କିନ୍ତୁ ସେମାନେ ଦେଖନ୍ତୁ ଦୁଇ ପଟ, ପୁରା ଦୁଇ ପଟ ରୁଟି ଠିକ୍ ଭାବରେ ଦେଖନ୍ତୁ ସବୁ ତେଲ ମାନେ ସେଠି ଅବଜର୍ଭ କରୁଛି। ଆଉ ଦେଖନ୍ତୁ, ଅଧିକ ବି ତେଲ ଦେବା ଦରକାର କିଛି ନାହିଁ ପଡ଼ିଲା କି। ଦେଖନ୍ତୁ କେତେ ସୁନ୍ଦର ବି ଫୁଲିଛି ସାଙ୍ଗମାନେ, ଦେଖିଲେ ନା? ଏକା ବେଳକେ 2ଟା ରୁଟି କେତେ ଶୀଘ୍ର ମୁଁ କରିଦେଲି। ଆପଣମାନଙ୍କ ପାଖରେ ଯଦି ସମୟ ନାହିଁ, ଏମିତି କରିପାରିବେ।
6 ନମ୍ବର ଟିପ୍ସ ହେଲା, ଶୁଖୁଆରୁ ଆମେ କେମିତି କାତି ସହଜରେ ଛଡ଼େଇବା। ତ ଦେଖନ୍ତୁ, କିଛି ମୁଁ ଗରମ ପାଣି ନେଇଯାଇଛି ଆଉ ଗରମ ପାଣିରେ ଶୁଖୁଆକୁ ଏବେ ଆମେ ପକାଇ ନେବା। ଗରମ ପାଣିରେ 2 ମିନିଟ୍ ପର୍ଯ୍ୟନ୍ତ ଶୁଖୁଆକୁ ପକାଇ ନେବା। ତାପରେ ଦେଖନ୍ତୁ, 2 ମିନିଟ୍ ପରେ ଶୁଖୁଆରୁ କେତେ ଶୀଘ୍ର କାତି ପୁରା ଛାଡ଼ି ଯାଉଛି, ଦେଖିଲେ ନା? ପୁରା କ୍ଲିନ୍ ହେଇଯାଉଛି। ଦେଖନ୍ତୁ, ଗୋଟେ ବି କାତି ଲାଗିନି। ମୁଁ ଆଶା କରୁଛି ଏଇ ଟିପ୍ସଟା ଗୃହିଣୀମାନଙ୍କ ପାଇଁ ନିହାତି ଜରୁରୀ ଟିପ୍ସ।
ନମସ୍କାର, ଧନ୍ୟବାଦ।